ଆମ ସହିତ ଆସିକି ସାଙ୍ଗ ହେଇଗଲାଣି। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଆଜିର ପାଗଟା ବି ଭଲ ଅଛି।
ଆଚ୍ଛା।
ସମସ୍ତେ ପଳେଇ ଆସିଛନ୍ତି, ହେଲା କି? ତ ଆମେ ଭାବୁଛୁ କି ଯିବୁ ବୁଲିବାକୁ। ତ ଗୋଟେ ଆମର ଏପଟେ ଗୋଟେ ଡ୍ୟାମ୍ ଅଛି, ମାନେ
अबे जल्दी बोल, कल सुबह पनवेल निकलना।
ଜଙ୍ଗଲ ଦେଇକି ହିଁ ଯିବାକୁ ପଡ଼ିବ। ତାପରେ ତା ଆଗକୁ ଆଉ ଗୋଟେ ସିଂହାସିନୀ ମନ୍ଦିର ଅଛି, ହେଲା କି? ତ ଜାଣିଥିବେ, ଯେଉଁମାନେ କି ଆସିଥିବେ ଜାଣିଥିବେ, ସେ ମାଳ ଏରିଆ ଭିତରେ, ମାନେ ଜଙ୍ଗଲ ଏରିଆ ଭିତରେ ସେ ମନ୍ଦିର ସେଇଠି ଫେମସ୍, ହେଲା କି? ମାନେ ଆମର ଏପଟ ଏରିଆ ଧରିକି ସେ ମନ୍ଦିର ସେପଟେ ଫେମସ୍। ତ ସେ ଡ୍ୟାମ୍କୁ ଯିବୁ। ସେ ଡ୍ୟାମ୍ ନାଁ ହେଉଛି ଧନେଇ ଡ୍ୟାମ୍, ହେଲା କି? ଯେଉଁମାନେ କି ଯାଇଥିବେ ଜାଣିଥିବେ, ବଢ଼ିଆ ଲୋକ। ଆମେ ବି ସେଇଠି ରିଲ୍ସ ଭିଡ଼ିଓ ବି କରିଛୁ, ଦେଖିଥିବେ ନିଶ୍ଚୟ। ତ ସୋ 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 ଦେଖିଥିବ ଦୁଇଟା, ମାନେ ଗୋଟେ ଭିଡ଼ିଓ କରିବାକୁ ବି ଯାଇଥିଲୁ, ଆଉ ଗୋଟେ ପାହାଡ଼ ଉପରକୁ ବି ଯାଇଥିଲୁ, ଓଦା ହେଇକି ଆସିଥିଲୁ।
ଭାଇ ସେ
बड़ा हरामी हो बेटा।
ତ ସେ ଦୁଇଟା ବ୍ଲଗ୍ରେ ଆମେ ଓଦା ହେଇକି ଆସିଛୁ, ହେଲା କି? ଏଇଟା ପାର୍ଟ 3, ଦେଖାଯାଉ କ'ଣ ହେଉଛି। ପାଗ ବି ଦେଖିପାରୁଥିବ, ବର୍ଷା ହେଲା ପରିକା ଅଛି। ତ ଦେଖାଯାଉ, ଆମେ ଡରିବୁନୁ, ନିଶ୍ଚୟ ଯିବୁ। ତ ଚାଲ ବାହାରିବା। ଆମେ ଏବେ ପଳେଇ ଆସିଲୁଣୁ, ହେଲା କି? ପାଖାପାଖି ନାହିଁ, ଟିକେ ଦୂରରେ ଗୋଟେ ଚାଲିଛୁ ଆମେ। ତ ମେଘ କେମିତି ଆସିଲାଣି ଦେଖିପାରୁଥିବ, ହେଲା କି? ତ ଚାଲ ଭାଇ, ଆମେ ଏବେ ଅଧା ରାସ୍ତା ପଳେଇ ଆସିଲୁଣି, ଗୋଟେ ଘାଟି ଉପରେ ଅଛୁ। ସମସ୍ତେ କହିଲେ ଏଇଠି ଟିକେ ରୁହ, ଫଟୋ ଉଠେଇବା। ଦେଖିପାରୁଥିବ, ଏଇଟା ହେଉଛି ଘାଟିଟା। ତ ଚାରିପଟ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏଠି ରାମବାବୁ ମନ ଦୁଃଖରେ ବସିଲାଣି, ବର୍ଷା କୁଆଡ଼େ ହବ ବୋଲି। ଏଇଟା ପାର୍ଟ 3ରେ ବି ଆମେ କୁଆଡ଼େ ଓଦା ହେଇଯିବୁ, ତାକୁ ଟିକେ ଭୟ। ତ ଏଇଠି ସେମାନେ ଟିକେ ଫଟୋ, ଏବେ ତାଙ୍କମାନଙ୍କର ଫଟୋ ଉଠା ସରିଯାଇଛି। ତ ଏବେ ବାହାରିବୁ, ଚାଲ ସେଇଠି ଯାଇ ଦେଖାହବା।
ଟୋକି ଦି ତିନିଟା ନାହାନ୍ତି, ଆମେ ଜଙ୍ଗଲ ନହେଲେ ମଙ୍ଗଳ କରିଥାନ୍ତେ।
ତ ଭାଇ, ଆମେ ଏବେ ଯାଉଛୁ, ହେଲା କି? ତ ଦେଖିପାରୁଥିବ କୋଉ ରେଟ୍ର ଜଙ୍ଗଲ ଭାଇ, ଖାଲି ଜଙ୍ଗଲ, ହେଲା କି? ପଛରେ ରାମବାବୁ ହେରିକା ଆସୁଛନ୍ତି। ତ ଦେଖାଯାଉ, ବର୍ଷା ବି ଟିକେ ଟିକେ ଆସିଲାଣି ଭାଇ। ଆମ ଗ୍ରହ ପଡ଼ିଯାଇଛି, ଆମେ ଯୁଆଡ଼େ ବି ଯାଉଛୁ ଖାଲି ବର୍ଷା ହିଁ ବର୍ଷା, ବର୍ଷା ପିଛା ଛାଡ଼ୁନାହିଁ। ତ ଦେଖିପାରୁଥିବ, ଖାଲି ଜଙ୍ଗଲ ଭାଇ, ଖାଲି ଜଙ୍ଗଲ, ହେଲା କି? ତ ଚାଲ ସେଠି ପହଞ୍ଚିକି ଜାଗା ଦେଖୁ। ତ ଭାଇ, ଆମେ ଆସିକି ପହଞ୍ଚି ଯାଇଛୁ ଧନେଇ ଡ୍ୟାମ୍ରେ। ୟାକୁ କିଛି ଲୋକ ଧନେଇ ଡ୍ୟାମ୍ରେ ବି ଜାଣୁଛନ୍ତି, ତ କିଛି ଲୋକ ରାଣ୍ଡ ଘାଇ କହିଲେ ଜାଣୁଛନ୍ତି। ତ ଦେଖିପାରୁଥିବ, ଆହୁରି ଆଗକୁ ଯିବା, କେତେ ଆଗକୁ ଭାଇ। ରାମବାବୁ ହେରିକା ବି ପଳେଇ ଆସିଲେ। ଆମାଲୋ। ତ ଚାଲ ଭାଇ ଯିବା। ଏଇଠିକୁ ବହୁତ ଲୋକ ଭାଇ ବୁଲିବାକୁ ଆସୁଛନ୍ତି, ହେଲା କି? ଓ ଭାଇ, କି ନଜାରା ଦେଖିପାରୁଥିବ ଭାଇ, ଆଗକୁ ଯାଉଛୁ। ତ ଭାଇ, ଆମେ ଏବେ ଡ୍ୟାମ୍ ମଝିକୁ ପଳେଇ ଆସିଛୁ, ହେଲା କି? ଦେଖିପାରୁଥିବ ନଜାରାଟା ପ୍ରଥମେ ଦେଖ ଭାଇ, ହେଲା କି? ନଜାରାଟା ଦେଖ। ଏଇଟା ଭାଇ ଲକ୍ଟା ଏଇଟା, ହେଲା କି? ସେ ପାଣି ପାସ୍ କରିବା ଲକ୍ଟା। ସେଠି ସମସ୍ତେ ଅଛନ୍ତି। ଆଉ ଯେଉଁମାନେ କି ଏଇ ଡ୍ୟାମ୍କୁ ଆସିଛନ୍ତି ସେମାନେ ତ ଜାଣିଥିବେ, ଯେଉଁମାନେ କି ଆସିନାହାନ୍ତି ସେମାନେ ବି ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ଲୁକ୍ଟା ଭାଇ ଦେଖ ଭାଇ। ଆମେ ବି ଏଇଠି ତ ରିଲ୍ସ ଭିଡ଼ିଓ କରିଛୁ, ନିଶ୍ଚୟ ଦେଖିଥିବେ। ଏଇ ତଳେ ଭାଇ ସବୁ ରୋଷେଇ ଆସିକି ରୋଷେଇ କରିକି ଖାଉଛନ୍ତି, ହେଲା କି? ତ ଭାଇ, ଯେବେ ବି ଆସିବ ନିଶ୍ଚୟ ଆସିବ, ରୋଷେଇ କରିକି ଖାଇକି ଯିବ, ହେଲା କି? ଆମେ ଭାଇ କେବେ ଏଇଠିକି ଆସିକି ରୋଷେଇ କରିନୁ, ହେଲା କି? ଦେଖାଯାଉ ଯେବେ ବି ଆସିବୁ। ସମସ୍ତେ ସେଇଠି ବସିଛନ୍ତି, ତ ଚାଲ ସେମାନଙ୍କ ପାଖକୁ ଟିକେ ଯିବା। ଏଇଠୁ ବି ପୁଣି ଭାଇ ମନ୍ଦିରକୁ ବାହାରିବାକୁ ପଡ଼ିବ, ଟାଇମ୍ ବି ବେଶୀ ହେଲାଣି। ତ ଚାଲ।
ଯିବା ପାଇଁ।
ରାମବାବୁ ଏଇଠି କ'ଣ ମନ ଖରାପରେ ସିଏ ବସିଲା। କ'ଣ କହୁଛୁ ରେ? କ'ଣ କହରେ? କ'ଣ କହିବି ଆଉ, ମାଇକିନା ତ କହୁଛି କ'ଣ ମାସଟେ ପର୍ଯ୍ୟନ୍ତ ମୁଁ ଥିଲେ କଥା ହବନି ହେଲି ଆଉ। ଭାଇ, ସେପଟୁ ଏବେ ଏପଟେ ଆସିଲୁ, ହେଲା କି? ତ କହିଥିଲି ଏପଟର ଲୁକ୍ଟା ଦେଖେଇବା ପାଇଁ। ତ ଦେଖ ଭାଇ ଲୁକ୍ଟା, ଖାଲି ଜଙ୍ଗଲ ଭାଇ, ଆଉ କିଛି ବି ନାହିଁ ଭାଇ, ଖାଲି ଜଙ୍ଗଲ। ହଁ, କାଇଁ କ'ଣ ଟିକେ ଡାଇଲଗ ହେଇଯାଉ। ଆମ୍ମାଲୋ।
ତ ଭାଇ, ଏବେ ଆମେ ଏଇଠୁ ବାହାରିବୁ ମନ୍ଦିରକୁ, ହେଲା କି? ତ ଭାଇ, ଜଲ୍ଦି ଯିବାକୁ ପଡ଼ିବ, ହେଲା କି? ଟାଇମ୍ ବି ହେଲାଣି। ତ ଚାଲ ଏଠୁ ବାହାରିବା। ଭାଇ, ଆମେ ଆସିକି ଏବେ ସେଇ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବ, ଏଇଟା ହେଉଛି ସେଇ ଗେଟ୍, ହେଲା କି? ଭିତରକୁ ଆମେ ଯିବୁ, ହେଲା କି? ଚାଲ ଭିତରକୁ ଯିବା। ସେ ଭିତରକୁ ପଳେଇ ଆସିଛୁ। ଏଇଠି ବାଇକ୍ ରଖିବୁ। ସେ ବାବୁ ଆସୁ ଆସୁ, ରାମ ବାବୁ ଆସୁ ଆସୁ କେତେ ଟଙ୍କା ଗୋଟେଇଲୁ ରେ?
ଏଇଠୁ ମୁଁ ଗୋଟେଇଲି କେତେ ଟଙ୍କା ଜାଣିଛ?
ଓଦା ହେଇକି ପଡ଼ିଛି କାହିଁ ଦେଖ।
ଓଦା ହେଇକି ପଡ଼ିଥିଲା 50 ଟଙ୍କା ନେଇକି ସେ ମୁଁ ବି ରଖିବିନି, ହେଲା କି? ଏଠି ଦେଖ କେତେ ଟଙ୍କା ଦେଖ, 1, 2, 3, 4, 5। କିନ୍ତୁ ନାଇଁ, କିଛି ବି ରଖିବାନି।
10 ଟଙ୍କା ରଖରେ, ପକୁଡ଼ି ଫକୁଡ଼ି କଣ ଖାଇବା?
ସେ ନେଇକିରି ମନ୍ଦିରର ଦାନ ହୁଣ୍ଡି ଭିତରେ ପକେଇଦବା, ବାସ୍।
ଦେଖିପାରୁଥିବ, ବସ୍ ବି ଲାଗିଛି, ହେଲା କି? ତ ଏଇଠିକି ସବୁ ମାନେ ବାହାର ଜାଗାରୁ ବି ଲୋକ ଆସୁଛନ୍ତି, ବାହାରୁ ମାନେ ଏମିତି ଆମ ଜିଲ୍ଲା ବାହାରୁ ବି ଏଇଠିକି ଆସୁଛନ୍ତି। ବହୁତ ଫେମସ୍ ଅଛି ଏଇ ମନ୍ଦିର, ହେଲା କି? ତ ଭିତରକୁ ଫୋନ୍ ଏଣ୍ଟ୍ରି ନାହିଁ, ଆମେ ବାହାରୁ ହିଁ ଦେଖିଦେବୁ। ଏଇଠି ରୋଷେଇ କରି ବି ଖାଉଛନ୍ତି ସମସ୍ତେ, ହେଲା କି? ରୋଷେଇ କରି ପ୍ରବଳ ଲୋକ ଭାଇ। ଯେଉଁ ଯେବେ କି ପର୍ବ ପଡ଼ିଯିବ ଏଇଠି ଭାଇ, ତମେ ଚାଲିବାକୁ ବି ବାଟ ପାଇବନି। ତ ଚାଲ ଆଗକୁ ଯିବା। ଚାଲ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ତ ଯିବାନି, ତ ବାହାରେ ହିଁ ରହିବା। ବାହାର ଭିତରକୁ ଫୋନ୍ ଏଣ୍ଟ୍ରି ନାହିଁ। ଚାଲ।
ଏବେ ବି ଭାଇ ବୁଝିଲେ କି, ଖୋଲୁ ନଥିଲେ ୟାର, ଖୋଲିକି ଯିବାକୁ ପଡ଼ିବ, ନିଜେ ଖୋଲିବାକୁ।
ସେ ଭାଇଙ୍କୁ ଟିକେ ରିକ୍ୱେଷ୍ଟ କଲୁ, ସେ ଭିତରେ ଅଛନ୍ତି। ତାପରେ ଯାଇକି ଭାଇ ଭିତରକୁ ଟିକେ ଯାଉଛୁ।
ଠିକ ଅଛି, ଖୋଲ, ପାଖରେ ଠିଆ ହେଇକି ଭିଡ଼ିଓ ବନେଇକି ପଳେଇବ।
ଏଇଟା ଏଇ କାହାଣୀଟା।
ଏଇଟା ଭାଇ ସତ, ହେଲା କି? ବାଘକୁ ବଳଦ। ତ ଭାଇ, ଭିତରକୁ ଫୋନ୍ ଏଣ୍ଟ୍ରି ନାହିଁ। ତ ଏଇଠିକୁ ଯେବେ ବି ଆସିବେ, ରୋଷେଇ କରି ଖାଇକି ଯିବେ। ରୋଷେଇ ତମେ ନିଜେ ନ କଲେ ବି ଏଇ ପାଖରେ ଆମର ଗୋଟେ ହୋଟେଲ ଅଛି, ସେଇଠି ବି ଖାଇପାରିବେ। ତ ମନ୍ଦିରଟା ରହିବା ସୁବିଧା ବି ଅଛି।
ସୁବିଧା ବି ମଧ୍ୟ।
ଆଗରେ ଗୋଟେ ଛୋଟିଆ ଗେଷ୍ଟ ହାଉସ୍ ଗୋଟେ ଅଛି, ସେଇଠି ବି ରହିପାରିବେ।
ଗେଷ୍ଟ ହାଉସ୍ ଗୋଟେ। ଭାଇ, ଏଇଠି ସବୁ ଭାଇ, ଏଇଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଦେଖନ୍ତୁ, ସେଇଠି ବି ସବୁ ଭଡ଼ାକୁ ଦିଆହଉଛି ସବୁ ଇଏ ମାଙ୍କ ଥ୍ରୁରୁ ସବୁ କରାଯାଇଛି ସେଇଠି ସବୁ ରୋଷେଇ ସବୁ ଭଡ଼ା
ହଣ୍ଡା ହାଣ୍ଡି ଯାହା ବି କିଛି ସବୁ ମିଳୁଛି ଭାଇ। ରହିବା ପାଇଁ ସେଇଟା ଘର ବି ଅଛି।
ଘର ଅଛି।
ଆସିଲେ
ତ ଭାଇ, ମନ୍ଦିରଟା ଦେଖିପାରୁଥିବ, ହେଲା କି? ତ ଆମର ଏଇ ପଟର ହେଉଛି ଏଇଟା ଫେମସ୍ ମନ୍ଦିର। ତ ସେମିତି କିଛି ଭାବନି ଏପଟେ ଆସିଲେ ମାନେ କିଏ ଏପଟର ଲୋକ କେମିତି କ'ଣ। ଭାଇ, ଆମର ଏଇ ମାନେ ଜଙ୍ଗଲ ପଟର ଲୋକ ବହୁତ ଭଲ, ହେଲା କି? ନିଶ୍ଚୟ ଆସିବେ, ଆସିକି ଭୋଜି କରିକି ଖାଇକି ଯିବେ। ଯେଉଁମାନେ କି ଆସିଛନ୍ତି ସେଇମାନେ ଜାଣିଥିବେ ଇଏ କେମିତି ଜାଗା କ'ଣ। ତ ଚାଲ ସେପଟେ ଯେଉଁପଟେ କି ରୋଷେଇ କରୁଛନ୍ତି ସେଇପଟେ ଯିବା। ତଳ ପଟକୁ ଆସିଛୁ, ଯେଉଁଠିକି ମାନେ ସମସ୍ତେ ଯିଏ ବି ଆସୁଛନ୍ତି ରୋଷେଇ କରିକି ଖାଇକି ଯାଉଛନ୍ତି ରୋଷେଇ କରିକି।
କରିକି
ତ ଦେଖାଉଛି, ଦେଖିଯା ଏ ଭିତରେ ଯେତିକି ଭାଇ, ଏ ଭିତରେ ବି ରୋଷେଇ କରୁଛନ୍ତି, ହେଲା କି ଭାଇ? ଏ ଭିତରେ ଯେତିକି ଜାଗା ଦେଖୁଛ ସବୁ ରୋଷେଇ କରୁଛନ୍ତି। ତ ଭାଇ, ଏଠି ରହିବା ବି ସୁବିଧା। ତ ଗେଷ୍ଟ ହାଉସ୍ ଦେଖ ଭାଇ, ଏଇଠି ରହିବା ସୁବିଧା ଅଛି। ତ ସେଇଟା ହେଉଛି ଲେଟ୍ରିନ୍, ମାନେ ଲେଟ୍ରିନ୍ ବାଥରୁମ୍, ହେଲା କି ଭାଇ? ତ ଏଠି ସବୁ ପ୍ରକାରର ସୁବିଧା ଅଛି। ଯେବେ ବି ଆସିବ ବୁଲିକି ନିଶ୍ଚୟ ରୋଷେଇ କରିକି ଖାଇକି ଯିବ।
ଭିଡ଼ିଓ ଏଇଠି ଆମେ କରିଛୁ।
ଦେଖିଥିବେ।
ଏଇ ଆଗରୁ ଭିଡ଼ିଓ କରିବା ପାଇଁ ଲାଇଟ୍ ଲାଗିଛି।
ଭାଇ, ଏଇଠି ଆମେ ଭିଡ଼ିଓ କରୁଛୁ, ରିଲ୍ସ ଭିଡ଼ିଓ ନିଶ୍ଚୟ ଦେଖିଥିବେ, ହେଲା କି? ତ ଭାଇ, ଏମିତି ଏମିତି କଥା ଆଉ।
ମୋ ସହିତ ଗୋଟେ ସାଙ୍ଗ ହେଇଗଲା ରେ। ଡଗେ ଆମର ଡଗେ ଡଗେ ଡଗେ।
ଆ ନାଁ ହଉଛି କାଳୁ। ତୋ ନାଁ କ'ଣ? ଆଁ? ଆମ ସହିତ ଆସିକି ସାଙ୍ଗ ହେଇଗଲାଣି।
ଏ ଭାଇ, ଆଉ ମୁଁ ଏ ପଇସାଟା ମୁଁ ସେଇଠୁ ଗୋଟେଇଲି, କିନ୍ତୁ ମନ୍ଦିରରେ ଦେବି ବୋଲି, ସେ ଦାନ ହୁଣ୍ଡି ଭିତରେ ପକେଇବି ବୋଲି ଭାବିଲି, କିନ୍ତୁ ମନ୍ଦିର ସେ ଭିତରେ ଗେଟ୍ ବନ୍ଦ ଅଛି। ତ ଭାଇ, ମୁଁ କ'ଣ କରିବି?
ସେଇଠି କେତେ ଲୋକ ଅଛନ୍ତି ଯୋଉ ସେଇଠି ମନ୍ଦିର ବୁଝୁଛନ୍ତି, ତାଙ୍କ ମାନଙ୍କୁ ଦେଇ ଦେଇକି ପଳେଇବା।
ତାଙ୍କମାନଙ୍କୁ ଦେଇ ତ ଭିଡ଼ିଓରେ ଦେଖିବାକୁ ପଡ଼ିବ, ନହେଲେ କ'ଣ ଖାଇଦେଲେ ବୋଲି କହିବି।
ଦେଇ ଦେଇକି ପଳେଇବା। ନା ନା, ସେମିତି କିଛି ଭାବିବେନି। ତ ଚାଲ ଭାଇ, ତ ଚାଲ ତାଙ୍କୁ ପଇସାଟା ଆମେ ଦେଇକି ଏଇଠୁ ବାହାରିବୁ ଭାଇ। ବର୍ଷା ବି ହେଲାଣି ଭାଇ, ହେଲା କି? ଝିପି ଝିପି ବର୍ଷା ହେଲାଣି। ଏଇଠୁ ପୁଣି ଆଉ ଥରେ ଘରକୁ ଯିବାକୁ ପଡ଼ିବ। ଏଇଠୁ ଭାଇ ଟିକେ ଦୂର। ତ ଚାଲ।
ଚାଲ ଭାଇ, ତ ପଇସା ଦବା, ପଇସା ଦେଇଦବା ଭାଇ, ତମ ଆଗରେ ଏକା ଦେଇଦେବି, ନହେଲେ କହିବ କି
ରାମବାବୁ ଖାଇଦେଇକି ଖାଇଦେଲା, ଦେଲାନି ବୋଲି।
ଖାଇଦେଲା। ତ ଭାଇ, ନା, ଆମେ ଖାଇବୁନି ବା, ଦେଇଦବୁ, ଚାଲ।
ଚାଲ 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 ଭାଇ, ପ୍ରୁଭ।
ଭାଇ, ତ ଭାଇ, ସେଇଠୁ ଆମେ 50 ଟଙ୍କା ଗୋଟେଇଲୁ, ନେଇଯାଅ ହେଲା ଭାଇ, ଦେଇଦେଲୁ।
ନିଅ ଭାଇ, ଦେଇଦେଲୁ, ହେଲା କି? ନିଅ ଭାଇ। ହଁ, ରିସିପ୍ଟ ବି ଦେଖେଇ ଦବୁ ଆମେ, ହେଲା କି?
ସେ ଭାଇ ବି ରିସିପ୍ଟ କାଟିଲେଣି, ହେଲା କି?
ନିଅ ଭାଇ।
15 ମିନିଟ୍ ପରେ ଖୋଲି।
ତ ଭାଇ, 50 ଟଙ୍କା ଦେଲୁ, ତାଙ୍କେ ରିସିପ୍ଟ ଦେଲେ।
ଚାଲ ଭାଇ, ଏଠୁ ଆମେ ବାହାରିବୁ, କାହିଁକି ନା ବର୍ଷା ବି ହେଲାଣି। ତ ଏ ଭିତରେ ଯଦି ବର୍ଷା ହେଇଗଲା ଏଇ ଜଙ୍ଗଲ ଏରିଆ ଭିତରେ, ତ ବର୍ଷା ଆଉ ଛାଡ଼ୁନି, ଆମେ ରାତି ରହିବାକୁ ପଡ଼ିବ ଯଦି ଏଠୁ ନ ଗଲୁ ଜଲ୍ଦି। ତ ନେକ୍ସଟ ବ୍ଲଗରେ ନିଶ୍ଚୟ ଦେଖା ହେବା।
ଜୟ ମା ସିଂହାସନୀ, ଜୟ ମା ସିଂହାସନୀ।
ଜୟ ମା ସିଂହାସନୀ।
Good night.
Good night.